ସୀମାରୁ ଉଠାଇ ନେଲେ ବିଏସ୍ଏଫ୍ ଯବାନଙ୍କୁ। ପାକିସ୍ତାନ ନୁହେଁ, ଅପହରଣ କଲେ ବାଂଲାଦେଶୀ ଅପରାଧୀ। କଦଳୀ ଗଛରେ ବାନ୍ଧି ଦେଲେ ଅକଥନୀୟ ନିର୍ଯାତନା। ଫ୍ଲାଗ ମିଟିଂ ପରେ ଫେରିଲେ ଯବାନ, କଲେ ମହାଖୁଲାସା। ହଁ ଆଜ୍ଞା, ମୂର୍ଖାମିର ଶେଷ ସୀମା ଡେଇଁଗଲେଣି ବାଂଲାଦେଶୀ ଅପରାଧୀ। ପାକିସ୍ତାନ ବୁଦ୍ଧିରେ ପଡ଼ି ଭାରତ ସହ କରୁଛନ୍ତି ବେଇମାନି, ଭୁଲି ଯାଉଛନ୍ତି ଅତୀତରେ ପାଇଥିବା ସାହାଯ୍ୟ ସବୁକୁ। ଦର୍ଶକ ବନ୍ଧୁ, ବାଂଲାଦେଶରେ ୟୁନୁସ୍ଙ୍କ କାମଚଳା ସରକାର ଆସିବା ପରେ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ନିଜେ ୟୁନୁସ୍ ବାରମ୍ବାର ଭାରତକୁ ଉସ୍କାଇବା ଭଳି ବୟାନ ଦେଉଛନ୍ତି। ଏବେ ଏପରି ଏକ ଘଟଣା ଘଟିଛି, ଯାହା ସ୍ଥିତିକୁ ଆହୁରି ଜଟିଳ କରିଛି। ବାଂଲାଦେଶର ସୀମାନ୍ତବର୍ତ୍ତୀ ଗାଁରେ କେତେକ ଲୋକ ଭାରତର ଜଣେ ବିଏସ୍ଏଫ୍ ଯବାନଙ୍କୁ ଅପହରଣ କରିନେଇ ନିର୍ଯାତନା ଦେଇଛନ୍ତି। ସେ ହେଉଛନ୍ତି 71 ବାଟାଲିୟନର ଶ୍ରୀ ଗଣେଶ। ପରେ ବିଏସ୍ଏଫ୍ ଓ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ବିଜିବି ମଧ୍ୟରେ ଫ୍ଲାଗ ମିଟିଂ ହୋଇ ଯବାନଙ୍କୁ ଫେରାଇ ଅଣାଯାଇଛି। ବିଏସ୍ଏଫ୍ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବାଂଲାଦେଶର ଚେନ୍ପାଇ ନୱାବଗଞ୍ଜ ଜିଲ୍ଲାର ସତ୍ରସିଆ ଗାଁର ଲୋକମାନେ ଏହି ଅପହରଣ କରିଥିଲେ। କେତେକ ସୂଚନା ଅନୁସାରେ, ସେମାନେ ଯବାନଙ୍କୁ ଏକ କଦଳୀ ଗଛରେ ବାନ୍ଧି ନିର୍ଯାତନା ଦେଇଥିଲେ। ତେବେ ନିର୍ଯାତନା ଖବରକୁ ବିଏସ୍ଏଫ୍ ଅସ୍ୱୀକାର କରିଛନ୍ତି। ଜଣେ ବିଏସ୍ଏଫ୍ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଅପହରଣ କରିଥିବା ଲୋକମାନେ ଚୋରା ଚାଲାଣକାରୀ ଓ ଅପରାଧୀ ଶ୍ରେଣୀର ବୋଲି ଜଣାପଡ଼ିଛି। ସେମାନଙ୍କୁ ଗାଁବାଲା ଭାବି ବିଏସ୍ଏଫ୍ ଯବାନ ଜଣକ ସେମାନଙ୍କ ନିକଟକୁ ଆସି କଥାବାର୍ତ୍ତା କରୁଥିଲେ, କିନ୍ତୁ ଏହାର ସୁଯୋଗ ନେଇ ସେମାନେ ତାଙ୍କୁ ଅପହରଣ କରିଥିଲେ। ତେବେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଯବାନ ଫେରିବା ପରେ ସୀମାରେ ଥିବା ଯବାନଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖିବାକୁ ମିଳିଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.